ସହରରେ ଦା ପବ୍ଲିକ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଅଫିସ୍ ଉଦ୍ଘାଟନ ଉତ୍ସବ ଉଜାଗର ହୋଇଛି। ନେହେରୁ ନଗର ସପ୍ତମ ଲାଇନ୍ ଅବସ୍ଥିତ ଚ୍ୟାନେଲ ଅଫିସ୍ ଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚ୍ୟାନେଲର ପ୍ରତିଷ୍ଠାତା ବି ଶିବାରେଡ୍ଡି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ସମାଜସେବୀ ଏବଂ ମଡେଲ ଏସ୍ ଅଜିତ ପାତ୍ର। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ପ୍ରେସ୍ କ୍ଲବ ସମ୍ପାଦକ ପ୍ରହ୍ଲାଦ ସାହୁ ଓ ଯୁବ ସାମ୍ବାଦିକ ପିଣ୍ଟୁ ବେହେରା ଉପସ୍ଥିତ ଥିଲେ। ରିବିନ୍ କାଟି ଓ ଦୀପ ଜଳାଇ ଉଦ୍ଘାଟନ କରାଯାଇଥିଲା। ଯୁବ ସାମ୍ବାଦିକ ଇପିଲି ପୂର୍ଣ୍ଣଚନ୍ଦ୍ର କାର୍ଯ୍ୟକ୍ରମରେ ସହଯୋଗ ଦେଇଥିଲେ। ଶ୍ରୀ ପାତ୍ର ତାଙ୍କର ଉଦ୍ବୋଧନରେ କହିଛନ୍ତି, ମିଡ଼ିଆ ଯଦି ନିଷ୍ପକ୍ଷ ଓ ସତ୍ୟ ଉପରେ ଆଧାରିତ ଥାଏ, ତେବେ ଏହା ସମାଜ ପାଇଁ ଏକ ପ୍ରଭାବଶାଳୀ ଅସ୍ତ୍ର ଅଟେ। ଶ୍ରୀ ସାହୁ ଏହି ଚ୍ୟାନେଲର ଦାୟିତ୍ୱ ଓ ସମ୍ଭାବନା ବିଷୟରେ ଆଲୋକପାତ କରିଥିଲେ। ଚ୍ୟାନେଲର ପ୍ରତିଷ୍ଠାତା ବି ଶିବାରେଡ୍ଡି କହିଛନ୍ତି ଯେ ଏହି ଚ୍ୟାନେଲ ଲୋକମାନଙ୍କ ଦୁଃଖ, ଦୁର୍ଦ୍ଦଶା ଓ ସମସ୍ୟାକୁ ପ୍ରତିଫଳିତ କରି ସତ୍ୟ ଓ ନ୍ୟାୟ ପକ୍ଷରେ ଲଢ଼ିବେ। ଏହି ଅବସରରେ ଅନେକ ସାମ୍ବାଦିକ ଓ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, MR Odia TV.